ଦେଶରେ ମାଡ଼ି ଚାଲିଛି ଓମିକ୍ରନ୍, ଓଡ଼ିଶାକୁ ଟେନସନ୍। ସଂକ୍ରମଣର ସୁରକ୍ଷା କବଚ ଟିକା। ଟିକା ନେଇ ସଂକ୍ରମିତ ହେଲେ ଗୁରୁତର କି ମୃତ୍ୟୁ ହେବା ଆଶଙ୍କା କମ୍। ଓମିକ୍ରନ୍ ଠାରୁ ଟିକା 100% ସୁରକ୍ଷା ନ ଦେଲେ ମଧ୍ୟ କ୍ରସ୍ ପ୍ରୋଟେକ୍ସନ୍ ଦେବ। ତେଣୁ ସମସ୍ତେ କରୋନା ଟିକା ନେବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ଟିକା ନେଇନଥିବା ଲୋକଙ୍କୁ ଟିକା ନେବା ପାଇଁ ପ୍ରୋତ୍ସାହିତ କରିବାକୁ ଜନପ୍ରତିନିଧି ଓ ସାମାଜିକ କର୍ମୀଙ୍କ ସହଯୋଗ ଲୋଡ଼ିଛନ୍ତି ରାଜ୍ୟ ସରକାର। ଅନ୍ୟ ରାଜ୍ୟରେ ଓମିକ୍ରନ୍ ସଂକ୍ରମଣ ବଢ଼ୁଥିବାରୁ ଶୀଘ୍ର ଟିକା ନେଇନେବାକୁ ସ୍ୱାସ୍ଥ୍ୟ ବିଭାଗ ଅପିଲ କରିଛି।
ଆମର ଫାଷ୍ଟ ଡୋଜ୍ ବର୍ତ୍ତମାନ 87.4% ଲୋକ ନେଇଛନ୍ତି। ଆହୁରି ପାଖାପାଖି 13% ଲୋକ ସେ ଟୀକା ନେଇନାହାନ୍ତି। ବର୍ତ୍ତମାନ କିଛି କିଛି ସଂକ୍ରମଣ ବଢ଼ୁଛି ଏବଂ ଅନ୍ୟ ରାଜ୍ୟ ଗୁଡ଼ାକରେ ବି ଓମିକ୍ରନ୍ର ସଂକ୍ରମଣ ବର୍ତ୍ତମାନ ଦେଖାଦେଇଛି। ସୋ କେଉଁ ମୁହୂର୍ତ୍ତରେ ବି ଆମ ରାଜ୍ୟରେ ବି ସଂକ୍ରମଣ ସଂଖ୍ୟା ବଢ଼ିପାରେ। ତେଣୁ ତା ପୂର୍ବରୁ ଆମେ ସମସ୍ତେ ସତର୍କ ରହିବା ଉଚିତ, ସଜାଗ ରହିବା ଉଚିତ।
ରାଜ୍ୟରେ 41 ଲକ୍ଷ ଲୋକ ଏପର୍ଯ୍ୟନ୍ତ ଟିକା ନେଇନାହାନ୍ତି। ଏମାନଙ୍କୁ ଚିହ୍ନଟ କରି ତୁରନ୍ତ ଟିକା କେନ୍ଦ୍ରକୁ ଆଣିବାକୁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ଟାସ୍କଫୋର୍ସ ଗଠନ କରାଯାଇଛି। କେଉଁ ବ୍ଲକରେ କେତେ ଲୋକ ଟିକା ନେଇନାହାନ୍ତି, ସେ ନେଇ ତଦାରଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଟିକା ନ ନେଲେ ସଂକ୍ରମଣ ବଢ଼ିବା ସହ ମୃତ୍ୟୁ ବଢ଼ିବ ବୋଲି ଚେତାଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଡେଲ୍ଟା କେସ୍ରେ ଯଦି ଆପଣଙ୍କର ଭାବନ୍ତୁ, ଯେଉଁ କେସ୍ ଲୋଡ୍ ଥିଲା ସେଥିରେ ଡେଥ୍ କେତେ ହେଉଥିଲା ସେଇ ଟାଇମ୍ରେ, ଇଭେନ୍ ଯଦି କେସ୍ ଲୋଡ଼୍ଟା 10 ଟାଇମ୍ସ ତାଠୁ ଅଧିକା ହେଇଗଲା, ତାହେଲେ ସେଇ ଡେଥ୍ ସେଇଆ ହେଇଯିବ। 10% ବି ତାର ହେଇଗଲେ ଡେଥ୍ ସେତିକି ହେଇଯିବ। ଯେହେତୁ ଏଇଟା sheer volume number of cases ବହୁତ ହେବାକୁ ଯାଉଛି, ଯେଉଁଟାକି ଏକ୍ସପେକ୍ଟ କରୁଛନ୍ତି ଏକ୍ସପର୍ଟ ମାନେ କି ଏଇଟା ପୁରା ସ୍ପ୍ରେଡ୍ କରିଯିବ, ବହୁତ ଲୋକଙ୍କୁ ଆଫେକ୍ଟ କରିବ। Even 1/10 of a Delta ଭଳିଆ ସିଭିୟର ଡିଜିଜ୍ ଯଦି ବି କଲା, ତଥାପି ଡେଥ୍ ବେସ୍ ହେବ। ତେଣୁ ସେଇଥିଲାଗି ଆମକୁ ଭ୍ୟାକ୍ସିନେସନ୍କୁ ନିଶ୍ଚୟ ନେବାକୁ ପଡ଼ିବ। ଯେଉଁମାନେ ନେଇନାହାନ୍ତି, ପ୍ଲିଜ୍ ଭ୍ୟାକ୍ସିନେସନ୍ ନେଇଯାଆନ୍ତୁ।
ରାଜ୍ୟରେ ନିଆଗଲାଣି 4 କୋଟି 62 ଲକ୍ଷ ଡୋଜ୍ ଟିକା। ପ୍ରଥମ ଡୋଜ୍ 87.4% ଲୋକ ନେଇଛନ୍ତି। ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଟିକା ଦେବାକୁ ଲକ୍ଷ୍ୟ ରଖିଛି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନ୍ତର୍ଜାମୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।